ରାଜ୍ୟରେ ବର୍ଷା ଭାଙ୍ଗିଲା 87 ବର୍ଷର ରେକର୍ଡ। ଓଡ଼ିଶାର 57ଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ପୁରୀ ଜିଲ୍ଲାର ଅସ୍ତରଙ୍ଗରେ ସର୍ବାଧିକ 530 ମିଲିମିଟର ବର୍ଷା। ପାଣିପାଗ ବିଭାଗର ସୂଚନା, 24 ଘଣ୍ଟାରେ ଗଭୀର ଅବପାତ ଦୁର୍ବଳ ହୋଇ ନେବ ଅବପାତର ରୂପ, ସୃଷ୍ଟି ହୋଇପାରେ ଅକସ୍ମାତ ବନ୍ୟା ପରିସ୍ଥିତି। ଲଗାଣ ବର୍ଷା ଯୋଗୁଁ ବେହାଲ ସ୍ଥିତି, ବଢୁଛି ବିଭିନ୍ନ ନଦୀର ଜଳସ୍ତର। 12ଟି ଜିଲ୍ଲାରେ 2 ଦିନ ପାଇଁ ସ୍କୁଲ ଛୁଟି। ସେପଟେ ଜଳସମ୍ପଦ ବିଭାଗ ସହ ଅନ୍ୟ ଅଧିକାରୀଙ୍କ ସହ ଏସ୍ଆର୍ସିଙ୍କ ବୈଠକ। ଲଗାଣ ବର୍ଷା ସତ୍ତ୍ୱେ ବିଭିନ୍ନ ନଦୀରେ ନାହିଁ ବନ୍ୟା ବିପଦ, ସୂଚନା ଦେଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। କହିଲେ, ହୀରାକୁଦ ରେଙ୍ଗାଲିକୁ ଛାଡ଼ି ଅନ୍ୟ ଜଳଭଣ୍ଡାର ରହିଛି 50%ରୁ କମ୍ ଜଳ। 20ଟି ସମ୍ବେଦନଶୀଳ ସ୍ଥାନ ଉପରେ ରହିଛି ନଜର। ଜଳସମ୍ପଦ ବିଭାଗ ଅଧିକାରୀଙ୍କ ଛୁଟି ବାତିଲ। ପ୍ରକାଶ ପାଇଲା ଯୁକ୍ତ 2 ପ୍ରଥମ କଟ୍ ଅଫ୍ ମାର୍କ। ପ୍ରଥମ ପର୍ଯ୍ୟାୟରେ ମେରିଟ୍ ଲିଷ୍ଟରେ ରେଭେନ୍ସା ଜୁନିୟର କଲେଜ ଆଗରେ। କଳାରେ 2,47,000, ବିଜ୍ଞାନରେ 1,07,000 ଓ ବାଣିଜ୍ୟରେ 24,000 ନାମଲେଖା ପାଇଁ ମନୋନୀତ। ଆଜି ଶାସନ ଡୋରି ସମ୍ଭାଳିବ ଗୁଜୁରାଟର ନୂଆ ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଭୂପେନ୍ଦ୍ର ପଟେଲ। ଅପରାହ୍ନ 2ଟା 20ରେ ଶପଥ ଗ୍ରହଣ ସମାରୋହ, ସାମିଲ ହେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଟି20 ବିଶ୍ୱକପ୍ ପରେ ଦିନିକିଆ ଓ ଟି20 ଅଧିନାୟକ ପଦରୁ ହଟିପାରନ୍ତି ବିରାଟ କୋହଲି। ରୋହିତ ଶର୍ମା ହେବେ ନୂଆ ଅଧିନାୟକ। କେବଳ ଟେଷ୍ଟ ଦଳର କ୍ୟାପ୍ଟେନ୍ ରହିବେ ବିରାଟ କୋହଲି। ବିଭିନ୍ନ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ।